ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ମୁଁ ତିଆରି କରିବି ରାଶି ଲଡ଼ୁ, ବହୁତ ହେଲ୍ଦି। ଆସନ୍ତୁ ଦେଖିନେବା ମୁଁ କେମିତି ତିଆରି କରୁଛି। ଏଠି ମୁଁ ଗୋଟେ କପ୍ ରାଶି ନେଇଛି, 200 ଗ୍ରାମ ପାଖାପାଖି। ପ୍ରଥମେ ରାଶିକୁ ଭାଜି ନେବା। ଏହାକୁ ଲୋ ଫ୍ଲେମ୍ରେ ଲଗାତାର ଚଲେଇ ଭାଜି ନେବେ। ଦେଖନ୍ତୁ, ଏଠି ମୋର ରାଶିର କଲର୍ ଚେଞ୍ଜ ହେଇଗଲାଣି ଏବଂ ରାଶି ଯେତେବେଳେ ଫୁଟିବା ଷ୍ଟାର୍ଟ ହେଇଯିବ, ଜାଣିବେ ଯେ ରାଶି ଭାଜି ହେଇଗଲା। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ମୁଁ ଗୋଟେ କଡ଼େଇରେ 2ରୁ 3 ଚାମଚ ପାଣି ନେଇଯାଇଛି। ସେଥିରେ 100 ଗ୍ରାମ ପାଖାପାଖି ଗୁଡ଼ ନେଇଛି। ଏ ଗୁଡ଼ ଆପଣ ମାର୍କେଟରେ, ଗ୍ରୋସରୀ ଦୋକାନରେ ତାକୁ ମୁଆଁ ତିଆରି କରିବା ପାଇଁ ଗୁଡ଼ ମାଗିଲେ ସେ ସେଇ ଗୁଡ଼ ଦେବ। ନଚେତ୍ ଗୁଡ଼ାଏ ବାଲିଆ ଗୁଡ଼ ଥାଏ, ତା ଦ୍ୱାରା ମୁଆଁ ଭଲ ହେଇନଥାଏ। ଏବେ ଏହାକୁ ଲଗାତାର ଚଲେଇ ନେବା। ଗୁଡ଼ ମେଲ୍ଟ ହେଇସାରିଲା ପରେ ଦେଖନ୍ତୁ, ଏଠି ଆମର ଗୁଡ଼ ପାଗ ହେଇଗଲାଣି। ଏହାକୁ କେମିତି ଜାଣିବେ? ପାଣିରେ 2-4 ବୁନ୍ଦା ପକାଇ ନେବେ। ଏହା ଅଠାଳିଆ ଜେଲି ଟାଇପ୍ର ହେଲେ ଜାଣିବେ ଯେ ଏହା ପାଗ ହେଇଗଲାଣି। ଏଠି ଆମର ଗୁଡ଼ର ପାଗ ରେଡ଼ି ହେଇଯାଇଛି। ଏବେ ସେଥିରେ ଭାଜି ରଖିଥିବା ରାଶିକୁ ଆଡ଼୍ କରିଦେବା ଏବଂ ଗ୍ୟାସ୍କୁ ବନ୍ଦ କରି ତାକୁ ଭଲ ଭାବରେ ଗୋଳେଇ ନେବା। ଏହାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଲଡ଼ୁକୁ ଏଠି ସାଙ୍ଗେ ସାଙ୍ଗେ ତିଆରି କରିବାକୁ ପଡ଼ିଥାଏ, ନଚେତ୍ ଲଡ଼ୁ ଗୋଲ ହେଇନଥାଏ। ହାତରେ ହାଲକା ପାଣି ଲଗାଇ ଲଡ଼ୁକୁ ତିଆରି କରିନେବେ, କାରଣ ଗୁଡ଼ ବହୁତ ଗରମ ହେଇଥାଏ, ନଚେତ୍ ହାତରେ ଲାଖି ରହିଯାଇଥାଏ। ଆପଣ ଯେଉଁ ଆକାରରେ ଛୋଟ କିମ୍ବା ବଡ଼ ଲଡ଼ୁ ତିଆରି କରିପାରିବେ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଏଠି ଆମର ସବୁ ଲଡ଼ୁ ତିଆରି ହେଇଯାଇଛି। ଏହାକୁ ଏମିତି ଟିକେ ହଲେଇ ଦେବେ, ଯାହାଦ୍ୱାରା ଲଡ଼ୁ ଟାଣ ହେଇଯାଇଥାଏ, ଟାଇଟ୍ ଭାବରେ ବାନ୍ଧି ହେଇଯାଇଥାଏ। ଏଇଠି ଆମର ରେଡ଼ି ହେଇଗଲା ହେଲ୍ଦି ରାଶି ଲଡ଼ୁ। ଏହାକୁ ଘରେ ନିଶ୍ଚୟ ତିଆରି କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ଦ୍ୱାରା ମୋତେ ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ।